ଜେଲ ଭିତରେ ଗ୍ୟାଙ୍ଗ ୱାର। ତିହାର ଜେଲରେ ଦୁଇ କଏଦୀଙ୍କ ମଧ୍ୟରେ ବିବାଦ ଆଉ ପରେ ହତ୍ୟା। ଦିଲ୍ଲୀର ରୋହିଣୀ କୋର୍ଟରେ ଗୁଳିମାଡ଼ ଘଟଣାରେ ତିହାର ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆଙ୍କୁ ମଙ୍ଗଳବାର ସକାଳେ ହତ୍ୟା କରାଯାଇଛି। ଜେଲ ଭିତରେ ଥିବା ତାର ବିପକ୍ଷ ଗୋଷ୍ଠୀର ସଦସ୍ୟମାନେ ତାକୁ ଲୁହା ରଡ୍ରେ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଜେଲର 9 ନମ୍ବର ସେଲ୍ରେ ରହୁଥିଲା ଟିଲୁ। 8 ନମ୍ବର ସେଲ୍ରେ ରହୁଥିଲା ଯୋଗେଶ ଟୁଣ୍ଡା ନାମକ ଜଣେ କଏଦୀ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୋଗେଶ ଏକ ଲୁହା ରଡ୍ରେ ଟିଲୁକୁ ଆକ୍ରମଣ କରିଥିଲା। ଏହାପରେ ଟିଲୁ ଗୁରୁତର ଭାବେ ଆହତ ହୋଇଥିଲା। ପରେ ଜେଲ୍ ପ୍ରଶାସନ ଗୁରୁତର ଭାବେ ଆହତ ଟିଲୁ ତାଜପୁରିଆକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ନିଆଯାଇଥିଲା। ପରେ ଜେଲ୍ ପ୍ରଶାସନ ଗୁରୁତର ଭାବେ ଆହତ ଟିଲୁ ତାଜପୁରିଆଙ୍କୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2021 ଦିଲ୍ଲୀର ରୋହିଣୀ କୋର୍ଟ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଥିଲା Tilu Tajpuriya. Bureau report, Rajan TV.